ଯାହା ହେଇଥିଲା ହେଇଥିଲା, ତ ତା ଯୋଉ ଝୋଳ, ତା ଯୋଉ ଖାଳିକିଆ ଆଳୁ, ତା ତଣ୍ଟି ପର୍ଯ୍ୟନ୍ତ ମୁଁ ଦେଖି ଦେଇଛି। ତା ମଟନ ତ ଯାହା ଖାଇଲି ଖାଇଲି, ବେଲେଇ ଟଙ୍କାର ସେ ଯୋଉ ଝୋଳ ତାକୁ ପିଇ ଦେଇଛି। ହଁ, ପୁରା ଶାନ୍ତି। ଏ ହାତ ଆଉ ଦିଟା ଗୁପଚୁପ ଖାଇଦେଲେ ଭଲ ହେଇଥାନ୍ତା, କାରଣ ମୁଁ ଯୋଉ ଟାଇପ୍ର ମଟନ ଖାଇଛି, ଗୁପଚୁପ ଖାଇସାରିଲା ପରେ ଯୋଉ ଖଟା ପାଣି ପିଇଥାନ୍ତି, ସେଇ ଖଟା ପାଣିରେ ଏ ମଟନଟା ପୁରା ହଜମ ହେଇଯାଇଥାନ୍ତା। ହେଇ, ଲୋକମାନେ ଯୋଉଠି ବସି ଖାଉଛନ୍ତି, ଆଉ ଥରେ ସେ ଜାଗାକୁ ଚାଲିଯିବି, ଆଉ ବହେ କେଫି ଦେଇକି ଆସିବି। ନା, ମୁଁ ଯାଉଛି ଆଉ ଥରେ ଖାଇବି। ବାବା, ଏଠି ବେଶୀ ସମୟ ରହିବା ହିଁ ବିପଦ, କାରଣ ଇଏ ଯାଇତାଇ ଘରର ଭୋଜି ନୁହଁ, ଇଏ ପୁରା ଭିଆଇପି ଲୋକଙ୍କ ଭୋଜି। ପୋଲିସ ଇନ୍ସପେକ୍ଟର ବିର୍ଲା ଶରୀରର ସାନ ଭଉଣୀ ଶିଲା ଶରୀରର ବାର୍ଥଡେ ଭୋଜି। ମୁଁ ଶଳାଟି ଅଡ କରା ଅତିଥି, ମତେ କେହି ଡାକି ନାହିଁ। ମୁଁ ରାସ୍ତାରେ ଯାଉଥିଲି, ମଟନ ବାସ୍ନା ଖାଲି ଭୁରୁ ଭୁରୁ ହେଇକି ବାସିଲା, ଆସିକି ବହେ କେଫି ଦେଇଛି। ତା ଛଡ଼ା ଇଏ ଭିଆଇପି ଲୋକ, ଯୁଆଡ଼େ ଦେଖିବ ଖାଲି ଭିଆଇପି ଲୋକ। ଶଳା ମୁଁ ଶଳାଟି ଆ ଭିତରେ କିଷ୍କିନ୍ଦା ହନୁ ଭଳିଆ ଦେଖାଯାଉଛି। ଶଳା ଏଠି ବେଶୀ ସମୟ ରହିଲା ମାନେ ଗୋଟିଏ ମାଡ଼ ତଳେ ପଡ଼ିବନି, ସବୁ ଯାକ ମୋ ପିଠି ଉପରେ ଲଦା ହବ। ନା, ମୁଁ ଖାଇସାରିଲି, ଆଉ ଏଠି ରହିବି କାହିଁକି? ଆଉ ତ ମୋର ଇଚ୍ଛା ନାହିଁ ଖାଇବା ପାଇଁ। ନା, ଜାଗା ଛାଡ଼ିବା, ତୁରନ୍ତ ଜାଗା ଛାଡ଼ିବା। କରେଣ୍ଟ ଚାଲିଗଲା କି? ପ୍ରଥମେ ନା କରେଣ୍ଟ ପଡ଼ିଲା କି? ହଁ, କରେଣ୍ଟ ନୋ ଗ୍ୟାରେଣ୍ଟି। ନା ତ, ମୋ ଡାହାଣ ଆଖି ପୁରା ଛାପସା ଛାପସା ଦେଖାଯାଉଛି, କରେଣ୍ଟ ଯାଇନି। ହେଲେ ମତେ ବା ଅନ୍ଧାର କଣା ରୋଗ ହେଇଛି। ଏ ଅନ୍ଧାର କଣା ରୋଗ କଣ ଭଲ ହବନି? କେତେ ମେଡିସିନ ଖାଇବି? ସବୁ ପ୍ରକାର ମେଡିସିନ ମୁଁ ଖାଇସାରିଲି। ମେଡିସିନ ଖାଇ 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 ମୁଁ ନୟାନ୍ତ ହେଲିଣି।